ମଧ୍ୟାହ୍ନ ଭୋଜନରେ ସମସ୍ୟା ସାଜିଛି ଅଣ୍ଡା। କେମିତି ଅଣ୍ଡା ଯୋଗାଇବେ ଘାରିଛି ଚିନ୍ତା। ମାର୍କେଟରେ ଅଣ୍ଡା ଗୋଟା 8 ଟଙ୍କାରୁ ଅଧିକ। ସରକାର ଅଣ୍ଡା ପାଇଁ ଦେଉଛନ୍ତି 5 ଟଙ୍କା। ମାର୍କେଟରେ ଅଣ୍ଡା ଗୋଟା 8 ଟଙ୍କାରୁ ଅଧିକ ହେଲାଣି, ହେଲେ ସରକାରଙ୍କ ସେଥିପ୍ରତି ଦୃଷ୍ଟି ନାହିଁ। ସରକାର ଏବେ ବି ପିଲାଙ୍କ ପିଛା 5 ଟଙ୍କାରେ ସୀମିତ ରଖିଛନ୍ତି। ପିଲାମାନଙ୍କୁ ଠିକ୍ ଭାବରେ ଯୋଗାଇ ପାରୁନାହାନ୍ତି ଅଣ୍ଡା, ଯାହାକୁ ନେଇ ଚିନ୍ତାରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ପ୍ରଧାନ ଶିକ୍ଷକ। ନଭେମ୍ବର ମାସରୁ ମଧ୍ୟାହ୍ନ ଭୋଜନ ଦର ବୃଦ୍ଧି ହୋଇଥିଲେ ମଧ୍ୟ ତାର ସେମିତି କିଛି ସୁଫଳ ଦେଖିବାକୁ ମିଳିନାହିଁ। ଅଣ୍ଡା ଦର ଅଧିକ ହୋଇଥିବାରୁ ପିଲା ଗୋଟିଏକୁ ମଧ୍ୟ ଅଣ୍ଡା ଦେବା ପାଇଁ ପଇସା ଅଣ୍ଟୁନାହିଁ। ଫଳରେ ଅନେକ ସ୍କୁଲରେ ଅଣ୍ଡାକୁ ଫାଳ ଫାଳ କରି ପିଲାଙ୍କ ମଧ୍ୟରେ ବଣ୍ଟନ କରାଯାଉଛି। କୋଭିଡ ପୂର୍ବରୁ ଅଣ୍ଡାର ଦାମ ସ୍ୱାଭାବିକ ଥିଲା, ହେଲେ କୋଭିଡ ପରେ ଅଣ୍ଡାର ଦାମ ଆକାଶ ଛୁଆଁ ହେବା ପରେ ଅଣ୍ଡା ଯୋଗାଇବା ଅସମ୍ଭବ ହୋଇପଡ଼ିଛି। ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ 7 ଟଙ୍କା 64 ପଇସା ଦିଆଯାଉଥିବା ବେଳେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ବାବଦରେ 10 ଟଙ୍କା 94 ପଇସା ଯୋଗାଇ ଦେଉଛନ୍ତି ସରକାର। ତେବେ ସରକାରଙ୍କ ନିୟମ ଅନୁଯାୟୀ ସପ୍ତାହରେ 2 ଦିନ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ଯୋଗାଇବା ବାଧ୍ୟତାମୂଳକ। ହୋଲସେଲ୍ ବଜାରରେ ଅଣ୍ଡାର ଦାମ ଯେତିକି ଟଙ୍କା ରହିଛି, ଖୁଚୁରା ଦୋକାନଠାରୁ ତାଠାରୁ ଅଧିକ ରହିଛି। କେଉଁଠି ଅଣ୍ଡାର ଦାମ 7 ଟଙ୍କା 50 ପଇସା ତ କେଉଁଠି 8 ଟଙ୍କା ଓ ତାଠାରୁ ଅଧିକ ପଡ଼ୁଛି। କିନ୍ତୁ ଏବେ ବି ସରକାର ସେହି ପୁରୁଣା ନିୟମ 5 ଟଙ୍କାରେ ସୀମିତ ରହିଯାଇଛି। 2018ରେ ପିଲାଙ୍କ ପାଇଁ ଅଣ୍ଡା ବାବଦରେ 5 ଟଙ୍କା ଲାଗୁ କରାଯାଇଥିଲା। ଆଉ ବର୍ଷ ଆସି 2025ରେ ପହଞ୍ଚିଲାଣି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସଂଶୋଧନ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ସ୍କୁଲ ପ୍ରଧାନ ଶିକ୍ଷକ। ବାରମ୍ବାର ଅଣ୍ଡାର ଦାମ ବଢ଼ୁଥିବାରୁ ମଧ୍ୟାହ୍ନ ଭୋଜନ ପାଇଁ ଅଣ୍ଡାର ଦାମ ବଢ଼ାଇବାକୁ ଶିକ୍ଷକମାନେ ଦାବି କରୁଛନ୍ତି, ହେଲେ ତାର କୌଣସି ପଦକ୍ଷେପ ନେଉନାହାନ୍ତି ସରକାର। ଉପାନ୍ତ ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱର ସବୁଠି ସେହି ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମଧ୍ୟ ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।